Hello friends, welcome to Jay Study Center. ଯେଉଁମାନେ ସିପେଟ୍ ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁଠିକି ଆପଣମାନେ ବହୁତ ଦିନ ଅପେକ୍ଷା କରିଥିଲେ ଏକ୍ଜାମ୍ର ଡେଟ୍ କେବେ ଆସିବ, ବାରମ୍ବାର କ୍ୱେଶ୍ଚନ୍ ବି ଆସୁଥିଲା। ତ ଏଣ୍ଟ୍ରାନ୍ସ ଏକ୍ଜାମ୍ର ସିଡ୍ୟୁଲ୍ ପ୍ରିପେୟାର ହେଇସାରିଛି, ଯେଉଁଟାକି ଏଇଟା ହାୟର ଏଜୁକେସନ୍ ତରଫରୁ ନୋଟିସ୍ ଦିଆଯାଇଛି ଏଜୁକେସନ୍ରେ, ଯେଉଁଟା କମନ୍ PG entrance test ରହୁଛି, ଯେଉଁଟାକି ଓଡ଼ିଶାର ସମସ୍ତ ଯେଉଁ ୟୁନିଭର୍ସିଟି ଗୁଡ଼ାକ ଏବଂ କଲେଜ ଗୁଡ଼ାକରେ ଯେଉଁଟାକି PG course provide କରାଯାଇଛି, ତ ସେମାନଙ୍କର ଯେଉଁ ଏକ୍ଜାମ୍ର ସିଡ୍ୟୁଲ୍ ତିଆରି ହେଇସାରିଛି। ଦେଖନ୍ତୁ, କେଉଁ ଦିନ କାହାର ଏକ୍ଜାମ୍ ରହିଛି। ଆପଣମାନେ ତିନୋଟି ସିଡ୍ୟୁଲ୍ରେ ଏକ୍ଜାମ୍ ହେବ, ଯେଉଁଟାକି 10ରୁ 11:30, ତାପରେ 12:30ରୁ 2ଟା ଏବଂ 3ଟାରୁ 4:30 ପର୍ଯ୍ୟନ୍ତ। ତ ଏଇଟା ଏକ୍ଜାମ୍ ସିଡ୍ୟୁଲ୍ ହେଇସାରିଛି, ଆପଣମାନଙ୍କର ଏକ୍ଜାମ୍ ହେବ। ତ କେଉଁ କେଉଁ ଦିନ ଏକ୍ଜାମ୍ ହେବ? ତ ଷ୍ଟାର୍ଟ ହେଉଛି ଆପଣଙ୍କର 23 ତାରିଖରୁ। ଏଇଟା ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ, ହେଲା, ଯେଉଁଟାକି ଆନ୍ଥ୍ରୋପୋଲୋଜି, ତାପରେ geography, MBA, then anthropology science, anthropology arts, marine science, ଏସବୁ ଗୁଡ଼ାକ 23 ତାରିଖରେ ଅଛି ତିନୋଟି ସିଡ୍ୟୁଲ୍ରେ। ଦେନ୍ 24 ତାରିଖରେ ଅଛି ଫିଜିକ୍ସ ସିଡ୍ୟୁଲ୍ ୱାନ୍ରେ, ଯେଉଁଟାକି ସେସନ୍ ୱାନ୍ରେ, ଏବଂ ସେସନ୍ ଟୁରେ LLM, then electronics and telecommunication, then third ସିଡ୍ୟୁଲ୍ରେ commerce ରହୁଛି। ଦେନ୍ 25 ତାରିଖ ରହୁଛି। 25 ତାରିଖର ଯେଉଁ ଡେଟ୍ ରହିଛି, ସେଥିରେ ମାଇକ୍ରୋବାୟୋଲୋଜି, ହିନ୍ଦୀ, ଇଂଲିଶ ଅଛି ଫାର୍ଷ୍ଟ ସେସନ୍ରେ। ସେକେଣ୍ଡ ସେସନ୍ରେ zoology and statistic, then PMIR ଆଉ IRPM, ଏ ଦୁଇଟା ରହୁଛି ଆପଣଙ୍କର 25 ତାରିଖରେ। ଦେନ୍ 26 ତାରିଖ ରହିଛି environmental science, sociology, then life science, Odia, then population study and philosophy. 28 ତାରିଖ ରହୁଛି economics and home science, geology and history, MBA rural ମ୍ୟାନେଜମେଣ୍ଟରେ ରହୁଛି ସେଇଟା 28 ତାରିଖ ହେଲା। ଦେନ୍ ନେକ୍ସଟ ରହୁଛି ଆପଣଙ୍କର 30 ତାରିଖରେ, 29 ତାରିଖ ଛୁଟି ରହୁଛି, ଯେଉଁଟାକି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, କମ୍ପ୍ୟୁଟର ସାଇନ୍ସ ଅଛି ଆଣ୍ଡ ପବ୍ଲିକ୍ ହେଲ୍ଥରେ ରହୁଛି। ଦେନ୍ 31ରେ ଯେଉଁଟା ଅଛି botany and education, chemistry, library and information ସାଇନ୍ସର ରହୁଛି। ଦେନ୍ ଆପଣଙ୍କର 1ରେ ଯେଉଁଟା ରହୁଛି ସାନ୍ତାଳୀ, ସଂସ୍କୃତ, ଉର୍ଦ୍ଦୁ, then material science, mathematics, linguistic, journalism and mass communication. Then 2 ତାରିଖରେ ଅଛି wild life and biodiversity conservation, then yoga and naturopathy, and then bioinformatics, then political science ଅଛି 2 ତାରିଖରେ। Then biotechnology, social work, MSWର ଯେଉଁଟା ରହୁଛି, then women study, electronics science, psychology, then marine science, marine biology. ଏ ପ୍ରକାର ସିଡ୍ୟୁଲ୍ରେ ଏଣ୍ଟ୍ରାନ୍ସ ସବଜେକ୍ଟ ହେବ, ଯେଉଁଟାକି ଆପଣମାନଙ୍କ ଏଣ୍ଟ୍ରାନ୍ସରେ ଦେଉଛି। ଯେଉଁମାନେ କି PG ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ସେ ଜାଗାରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଆଡ଼ମିଟ୍ କାର୍ଡ଼ର ଟାଇମ୍ ଆସିନି, ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରାଗଲା ପରେ ଆପଣଙ୍କ ଯେଉଁ ଟାଇମ୍ ପିରିୟଡ଼ ରହିଛି, ସେଇ ଅନୁସାରେ ଆପଣମାନେ ଯାଇକି ଆପଣ ଏକ୍ଜାମ୍ ଏପିୟର୍ କରିବେ, ଆପଣଙ୍କର ଏକ୍ଜାମ୍ ସେଣ୍ଟର ଯେଉଁଥିରେ ପଡ଼ିଥିବ। ତ ସେ ଏକ୍ଜାମ୍ ସେଣ୍ଟର ଏପିୟର୍ କରିବାକୁ ହେଲେ ଆପଣମାନଙ୍କୁ ଗୋଟେ ID proof ଦରକାର, ଯେଉଁଟାକି ଆପଣଙ୍କର voter card, PAN card, ଆଧାର କାର୍ଡ଼, ଯେକୌଣସି ବି ହେଇଥିବ, ସେଇଟା ନେଲେ ଯଥେଷ୍ଟ। ତ ଏଇଟା ଆପଣଙ୍କ ସିଡ୍ୟୁଲ୍ ଏକ୍ଜାମ୍ ପାଇଁ। ତ ପ୍ରିପାରେସନ୍ ଭଲସେ କରନ୍ତୁ, ଆଉ କିଛି ଦିନ ବାକି ରହିଛି। All the best.